ନମସ୍କାର, good evening, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ଯେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଉ ଚାଲନ୍ତୁ, କ'ଣ କରୁଛି ଦେଖିବା। ଅଳ୍ପ ବିରି ଆମର ଥିଲା, ମୁଁ ସେଥିରେ ସୁଜି ଆଉ ମଇଦା ପକାଇ ଦେଇକି ପିଠା କରିଦେଲି, କାରଣ ଛଣା ଜିନିଷ ଏବେ ସବୁ ଛଣା ହେଇଥିଲା, ଖାଇଥିଲେ, ଆଉ ଖାଲିର ଅଛି ବୋଲି ପିଠା କରିଦେଲି। ପିଆଜ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ସବୁ ପଡ଼ିଛି। ଅଲରେଡ଼ି ପିଠା। ରିଷି, ଗୁଗୁ ପାଣି ଏଇନେ ଘର ଯାକ ଢାଳିବ। ପିଠା। କ'ଣ ଖାଉଛ? କ'ଣ ଖାଉଛ? ହଁ। ଗୁଗୁ ଆଜି ସ୍କୁଲ ଯାଇନି ବର୍ଷା ଯୋଗୁଁ, ଆଉ ଭାରି ବାଳୁଙ୍ଗା ହଉଛି। ଏଇ ମାମୁନି ତା ପିଠା ନଉଛି, ସେ ଠୋକିନି ବଜେଇଦବ। ଏଇଠି ଦି ଜଣ ଯାକ ନା ଯୋଉ ଏଇଠି ବନ୍ଧା ହେଇଥିଲା ଜଣେ ପ୍ରିନ୍ସିକି ଏଇଠି ବାନ୍ଧିଥିଲି। ପ୍ରିନ୍ସି ଦୌଡ଼ୁଛି କିଚେନ୍ ଆଡ଼ିକି, ତାକୁ ବନ୍ଧା ହେଇଥିଲା ଏଇଥିରେ। ଗୋଡ଼ ଖସିବ, ପାଣି ଫାଣି ପଡ଼ିଛି, ସେଥିପାଇଁ ଭୂତ ଲଗିଆ ହେଇକି ଦେଖା ହଉଛି। ଦି ଜଣ ବସି ଭୂତ ଲାଗିଲେ ଦି ଜଣ ଯାକ ଗୋଟେ ଜାଗାରେ ବସିଛନ୍ତି। ଆଇଲା ଆଇଲା, ଭୂତ ଆଇଲା। ଇଏ ବା ଖାଲି ମାମୁନି ବା ଖାଲି ଇଏ କରୁଛି। ନା, ମୁଁ ଛତୁଆ ଖାଇଛି। ଚାଲ, ମୁଁ ଅଲରେଡ଼ି ଛତୁଆ ଖାଇସାରିଲିଣି। କେତେ ଗରମ ହେଉଛି ଲୋ, ଏତେ ବର୍ଷା ହେଉଛି କେତେ ଆଗେ। ଭୂତ ଆଇଲା, ଭୂତ ଆଇଲା, ଗୁଗୁ, ଭୂତ ଆଇଲା। ଏଇଠି ପ୍ରିନ୍ସି କି ଭୂତ ଧରିବ। ପ୍ରିନ୍ସି, ଏ ପ୍ରିନ୍ସି, ଟିକେ ହାଇ କରିଦଉଟି। ହାଇ ଭୂତ, ତୁ ଟିକେ ହାଇ କରିଦଉଟି। ଏଇ ନନ୍ଦୁ, ନନ୍ଦୁ, ନନ୍ଦୁ ଦେଖ, ନନ୍ଦୁ, ଟିକେ ହାଇ କରିଦଉଟି। ଏମିତି କରୁନୁ ହାଇ। ଗୋଟେ ଫ୍ଲାଇଙ୍ଗ କିସ୍ କରିଦଉଟି।
ଫ୍ଲାଇଂ କିସ୍ କରିଦେ ଗୋଟେ।
ଆଉ ଟିକେ କହିଦଉଟି ସମସ୍ତେ good morning.
Good night.
Good morning.
ଇଏ ସେ ବୋଉ କହିଲାଣି ସାଢେ ଭାଇ ଗୁଡ୍ ମର୍ଣ୍ଣିଂ।
ବାବା, ବାବା, ତତେ ସାଇ ସାତ୍ୱିକ ସାହୁ କହିଲେ କ'ଣ କହିବୁ? Yes miss. ବାଡ଼ିଆ ବାଡ଼ି ସକାଳୁ ହେଉଛନ୍ତି। ସ୍କୁଲ ଗୁଗୁ ଯାଇନି ଆଜି, ବର୍ଷା ଯୋଗୁଁ ସ୍କୁଲ ଯାଇନି। ବର୍ଷା ଚାଲିଛି କଣ୍ଟିନ୍ୟୁ। ଚାଲ, ହେଇସାରିଲାଣି ଚାହା, ଚୁଡ଼ା ଭଜା ହେଇଛି। ଆଉ ଏଠି ଥୁଆ ହେଇଛି ଦୋକାନ ପାଇଁ ଯିବା ପାଇଁ ଚୁଡ଼ା, ପିଆଜ ଆଉ କଞ୍ଚା ଲଙ୍କା ଭଜା ହେଇଥିଲା, ସେଇଟା ଥୁଆ ହେଇଛି, ଯିବ ଦୋକାନକୁ। ଆଉ ବର୍ଷା ପାଗ ତ, ଏଇଟା ଖାଇବା ପାଇଁ କହିଛନ୍ତି। ଗୁଗୁର କାନ ସଫା ହବ, ଜମା ବସୁନି। ଚକୋଲେଟ୍ ଖାଇଲେ କାନ ଦେଖେଇବ। ଚକୋଲେଟ୍ କେଉଁଠି ଅଛି? ଚକୋଲେଟ୍, ବହୁ ଚକୋଲେଟ୍ ଖାଉଛି ବୋଲି ମୁଁ ଚକୋଲେଟ୍ ଜାଣି ଶୁଣିକି ରଖିଦେଇଛି ଭିତରେ। କେଉଁଠି ଚକୋଲେଟ୍? ନାଇଁ ନାଇଁ, ଚକୋଲେଟ୍ କେଉଁଠି ଅଛି? କେଉଁଠି କେଉଁଠି? ନାଇଁ, ତା ଭିତରେ ନାହିଁ, ମୁଁ ଦଉଛି ଚକୋଲେଟ୍, ଛାଡ଼। ତା ଭିତରେ ଚାବି ଥିବ, ଚକୋଲେଟ୍ ନାହିଁ। ଉଠ, ତୁ ଉଠିଯା, ତୁ ଉଠିଯା, ସାଡ଼ିକି ଯା, ସାଡ଼ିକି ଯା। मैं खाऊंगी। ଦେ। ଆଉ ଗୋଟେ ମୁଁ ଖାଇବି। ହଁ, ମୁଁ ଖାଇବିନି। ହଁ ହଁ, ଆଣିଛି। ତା କାନ ସଫା ହେଲା, ସେଥିପାଇଁ ଚକୋଲେଟ୍ ଖାଇଲା। ନହେଲେ ଦେଖିନି ଚକୋଲେଟ୍ ଖାଇବୁ, ମୁଁ ଲୋଭ ଦେଖେଇଲି, ଚକୋଲେଟ୍ ଖାଇବୁ। ଏ ଯେ ହଁ ବଳି ହଉନି।
ଖାଇଦ। ହଉ ଚାଲ ତଳକୁ ଯିବା। କାଲି ବହୁତ ଗୁଡ଼ିଏ ସଫା ହବ। ଆଜି ଲାଇନ୍ ନାହିଁ, ସେଥିପାଇଁ ପାଣି ବି ନାହିଁ, ସଫା ଆଜି ହେଇପାରିଲାନି। ଯେତିକି ସଫା ହେଇଛି ବି ସେ ବାଲ୍ଟିରେ ପଶି ଶୁଖିବାକୁ ନାହିଁ, ବର୍ଷା ହେଉଛି। ଏ ଗୁନୁ, ରହିଥା, ପଡ଼ିବୁ, ଅନ୍ଧାର ହେଇଛି। ଆଉ ବାବୁନା, ରହ, ଯାନା। ଚାଲ ତଳକୁ। मैं ଖାଉଁଗି। ଏ ଡବାଟାକୁ ଧୋଇଲ, ହଳଦୀ ଆଣିଆ। ଧରଥ, କୋଉଠୁ ଆଣିଆ? ଏ ପାଣିଟାକୁ ଏଇଠି ଦିଆହବ। କ'ଣ ଧୋଇଦେବି? ଅସନା ଲାଗିଗଲା। ଆଚ୍ଛା, ଫୋପାଡ଼ି ଦେ ସେଇଠି। ଆମେ ତାହେଲେ ଉପରକୁ ଯିବା ହାରି। ଆଉ ଏଇନା ଓଦା ହେଲେ ବଲ୍ଟା ଥୋଇଦିଅ ସେଇଠି। ଏ ବାଲ୍ଟିରେ ପକା ନା ଗୁନୁ। ଗୁନୁ, ସେ ବାଲ୍ଟି ଅସନା ପାଣିରେ। ମୁଁ ବଲ୍ ସନ୍ଧ୍ୟାବେଳକୁ ଧୋଇଦେବି, ଥାଉ। ଚାଲ, ଦିଦି ଯାଇଛି ଉପରକୁ। ଚାଲ ଚାଲ, ଆମେ ଯାଉଛୁ। ରୋଷେଇ ଅଲରେଡ଼ି ଶେଷ ହେଇଗଲାଣି। ଡାଲି ପକଡ଼ା ହେଇଯାଇଛି। ବୋଉ ଏଠି ଇଏ କରୁଛନ୍ତି, ସେପଟେ ଆଳୁ ଚକଟା ହେଇଛି। ଏ ବୋଉ ବାଇଗଣ କହିଥାଏ ଯୋଉ। ଆଜି କିଛି ପରିବା ନଥିଲା, ଅଳ୍ପ ଅଳ୍ପ ପରିବା ସବୁଥିରୁ ଥିଲା। ସବୁଥିରୁ ପଡ଼ିକି ଆଜି ଗୋଟେ ମିକ୍ସ ହେଇଗଲା। ସବୁ ପରିବା ଆଜି ମିକ୍ସ ହେଇଛି। ଖଡ଼ା, ଆଳୁ ଆଉ ବାଇଗଣ, ଜହ୍ନି, ପୋଟଳ ସବୁ ପଡ଼ିକି ମିକ୍ସ ହେଇଯାଇଛି। ଗୁଗୁ ପଳେଇଲେ ଉପରକୁ। ଆରେ ଗୁଗୁ ଗଲା ହାରି ଉପରକୁ। ଏଇ ପୁଅ କୁଆଡ଼େ ଗଲା? ଗୁଗୁ, ଗୁଡି, ଆସ, ଓଦା ହେଇଛି, ଗୋଡ଼ ଖସିବ। ଗୁନୁ, ଏ ଗୁଡି, ତାକୁ ତୁ ସକାଳୁ ଆଉ ତ ସଫା କିଛି କରି ହେଉନି। ପ୍ରାୟ 2 ସପ୍ତାହ ହେଲାଣି ମୋର ଗୋଛେ ଥୁଆ ହେଇଛି। ବାବା, ଫୋପାଡ଼ୁଛୁ ବଟଲ ତ ଫାଟିଯିବ, ଥୁଅ। ହେଲା, 2 ସପ୍ତାହ ହେଲା ଥୁଆ ହେଲା। ଆକ୍ଚୁଆଲି ଆମର ଯେଉଁପଟେ ୱାସିଂ ମେସିନ୍ ଅଛି, ସେପଟ ପାଣି ଲାଇନ୍ଟା ବ୍ଲକ୍ ହେଇଯାଇଛି, ପାଣିଟା ଯାଉନି। ଆଉ ସେଥିପାଇଁ ସଜାଡ଼ିବା ଲୋକ ବି ଟାଇମ୍ ସଜାଡ଼ିବାକୁ ଆସିଥିଲା କ'ଣ କାଲି ଇଏ କରିକି ଗଲା, ସଜାଡ଼ା ହେଇନି, ସେପଟେ ପାଣି ହେଇନି। ହଁ, ନେଇକି ଯିବେ ବାବା। ଆଉ ମୁଁ ବାଧ୍ୟ ହେଇକି ଆଜି ସଫା, ଗୁଗୁ ଶୋଇଥିଲା, ମେସିନ୍ରେ ପାଣି ପଶେଇ ପକେଇ ସଫା କରିବାକୁ ପକେଇକି ଆସିଛି, ଧୁଆ ହେଇନି। ଆଉ ଗୁଗୁ ଆଜି ଶୀଘ୍ର ଉଠିଗଲା। କ'ଣ ପାଇଁ ଉଠିଗଲା? ଲାଇନ୍ଟା ଅପ୍ ଡାଉନ୍ ହେଉଛି ବୋଲି ସେଥିପାଇଁ ଉଠିଗଲା। ଆଉ ରିଷିକି ମୁଁ କହିଲି ଶୁଅ ନା ଆଜି। ସବୁଦିନ କୁହେ ଶୁଏ, ଶୋ ବୋଲି, ସିଏ ଶୁଏ। ଆଜି ମୁଁ କହିଲି ଆଉ ଲେଟ୍ ହେଲାଣି, 5ଟା ବାଜିଲାଣି, 5ଟା ବାଜିବାକୁ 5 ମିନିଟ୍ ଅଛି, ଆଉ କାହିଁକି ଶୋଇବୁ, ଆଉ ଶୁଅନା। କେମିତି ଶୋଇଛି ସେଠି ଦେଖ, ତକିଆକୁ ମୁହଁରେ ପକେଇ ଦେଇ କେମିତି ଶୋଇଛି। ଶୋଇଛି। ଗୁଗୁ ଯାଇ ତାକୁ ଡାକିଲା, ଉଠ, ଟ୍ୟୁସନ୍ ଯିବୁ, ଉଠ। ମୁଁ କହିଲି ନାଇଁ, ଡାକ ନା, ଆଉ 10-15 ମିନିଟ୍ ଶୋଇପଡ଼ୁ। କାହିଁକିନା 5ଟା 10 ହେଇଛି, ସେ ଉଠ, ଶୋଉ, ଟ୍ୟୁସନ୍ ଯିବ। ଆଉ ମୁଁ ଯାଉଛି ମେସିନ୍ରେ ପକେଇଥିଲି, ସେଇଟା ଧୁଆ ଧୁଇ କରି ଶୁଖେଇ ଦିଏ। ଆଉ ତୁ କୁଆଡ଼େ ଯିବୁ?
ମୁଁ ବୁଲି।
ତୁ ବୁଲିବାକୁ ଯିବୁ? କୁଆଡ଼େ ଯିବୁ ବୁଲିବାକୁ? ଆଁ, ଏମିତି କ'ଣ କହୁଛୁ? ଟିକେ କହିଦେବୁ ଟିକେ ହାଇ। ତୁ କୁରକୁରି ଖାଇବୁ? ତତେ କିଛି ବି ଦିଆହବନି ଖାଇବାକୁ। ଛି ଛି, ଭାଇର ସେ ଗନ୍ଧିଆ ଡ୍ରେସ୍ ଥୋଇଦେ। କାଲି ସେ ହଁ, ଗନ୍ଧିଆ। ହଁ, କୁରକୁରି ଖାଇବୁ। ଆଉ ଯାଉଛି ସଫା କରିଦେବି, ଶୁଖେଇଦେବି। ଚାଲ, ମୁଁ ତତେ ତଳେ ଛାଡ଼ିଦେଇ ଆସିବି, ହେଲା। ମୁଁ ଭାଇକି ଡାକିବି, ଭାଇ ଟ୍ୟୁସନ୍ ଯିବ, 5:30 ହେଇଗଲାଣି, 5:30 ହେଇଯିବ। ତାକୁ ଡାକିଦିଏ, ଧୁଆ ଧୁଇ କରିଦିଏ। ଚାଲ, ତତେ ଦୀପୁ ଦାଦାଙ୍କ ପାଖରେ ଛାଡ଼ିଦେବି। ଯିବୁ ଦୀପୁ ଦାଦା ପାଖକୁ? ହଉ ଚାଲ। ଭାଇ କେମିତି ଶୋଇଛି ଦେଖିଦିଅ, ସେ ରିଷିର କେମିତି ଶୋଇବା, କୋଉ ପଟେ ମୁହଁ, ତକିଆକୁ ମୁଣ୍ଡ ଉପରେ ପକେଇକି ଶୋଇଛି, ମୁହଁ ଲୁଚେଇଲା। ଆକ୍ଚୁଆଲି ତା ମୁହଁକୁ ଲାଇଟ୍ ପଡ଼ିଲେ ସେ ଜମା ବି ଶୁଏନି, ଆଉ ସେଥିପାଇଁ ତକିଆଟା ସବୁବେଳେ ଦେଇଥାଏ, ଦେଇଛି। ନିଦ ହେଇଯାଇଛି ଏଟାକୁ। କାଲିକି ବହୁତ। ବାବା, ତୁ କୁଆଡ଼େ ଗଲୁ?
ଗୁଗୁ, ଏ ଗୁଗୁ ସେପଟେ ପଳେଇଛି। ଯାଉଛି ଧୁଆ ଧୁଇ କରିଦିଏ, ତାକୁ ନେଇ ଆସେ। ଏଇଠି ଧୋଇଦେବି ସେ ମେସିନ୍ ଆଣିକି, କାରଣ ସେ ଘରେ ପାଣି ହେଉନି ଆଉ ଅଲରେଡ଼ି ମେସିନ୍ ବନ୍ଦ ହେଇଗଲାଣି। ଯାଉଛି, ଏଇଠି ବର୍ଷା ପାଣି ହେଇଛି, ଢାଳିଦେବି, ପଳେଇବ। ଚାଲ, ଆମର ଏଇଠି ପକୋଡ଼ି ହେବ। ପକୋଡ଼ି ହେବା ପାଇଁକି ସବୁ ପ୍ରିପେୟାର ହେଇସାରିଲାଣି। ଆଉ ଚାହା ଖୁଡ଼ି, ତମ ଚାହା ତ ଥଣ୍ଡା ହେଲାନି, ଏବେ ଦିଅ। ଆଉ ଚାହା ଚାହା ପିଆ ହେଉଛି, ପକୋଡ଼ି ଛଣା ହେବ। ତା ପାଖକୁ ସନ୍ଧ୍ୟାବେଳେ ପକୋଡ଼ି। ଖୁଡ଼ି, ଏଥିରେ ଆଳୁ ପକେଇଲନି।
ଗୋଳାଗୋଳି କରିକି ଦେଲା।
ଖୁଡ଼ି ପକୋଡ଼ି ଛାଣୁଛନ୍ତି। ପକୋଡ଼ିଟା କାହିଁ ମୋତେ ଲାଗୁନି, ଶୁଖା ଶୁଖା।
ଖାଇବା ସୋଡ଼ା ପକେଇଛ ଆଉ ଟିକେ।
ପରିବାଟା ପକେଇଥାନ୍ତେ ଟିକେ କ୍ରିସ୍ପି କ୍ରିସ୍ପି ହେଇଥାନ୍ତା।
ପରିବା ଆଉ କ'ଣ ପକେଇବ?
ଆଳୁ ଟିକେ ପକେଇଥିଲେ ବଢ଼ିଆ ହେଇଥାନ୍ତା।
ଦହି ପକେଇଛି।
ମୁଁ ଆଳୁ ଦଉଛି କାଟିକି, ରହିଥାଅ। ଆଉ ପୁରା ସେପା ସେପା ହେଉଛି।